ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବାଘମୁଣ୍ଡା ଏମ୍ଇ ସ୍କୁଲର ଛାତ୍ରୀଙ୍କୁ ଅଶ୍ଳୀଳ କମେଣ୍ଟ ପାସ୍ କରି ଯୁବକମାନେ ନିସ୍ତୁକ ମାଡ଼ ଖାଇଲେ ଗ୍ରାମବାସୀଙ୍କ ଠାରୁ। ଗତ ମଙ୍ଗଳବାର ଦିନ 10ଟା ସମୟରେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଥିବା ସମୟରେ ସ୍କୁଲ ଛାତ୍ରୀମାନଙ୍କୁ କମେଣ୍ଟ କରିଥିଲେ। ଆଉ ଛାତ୍ରୀମାନେ ଯାଇ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଓ ସ୍କୁଲ ଚେୟାରମ୍ୟାନ୍ ଗୋଟିଏ ଲିଖିତ ଅଭିଯୋଗ ଲଖନପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ପାଖରେ ଦେଇଥିଲେ।
ଏମ୍ଇ ସ୍କୁଲର ଚେୟାରମ୍ୟାନ୍। ଆଉ କାଲି ଗୋଟେ 10 ପାଖାପାଖି 10, 10:30 ବଜେ ମର୍ଣ୍ଣିଂ ଗୋଟେ ହେଡ଼ମାଷ୍ଟରନୁ ଫୋନ୍ ଯାଇଥିଲା, ଯେନ୍ଟାକି ମୁଇଁ ଛୁଆକୁ ବି ଇନକ୍ୱାରି କଲି। ଇନକ୍ୱାରି କଲା ପରେ ମୁଇଁ ଯାଇକିରି ଥାନାକେ ଏଫଆଇଆର୍ ଦେଲି। ଆଉ ସେଇଟା ପୁଲିସ ପ୍ରଶାସନ ଯେନ୍ ଦିଗକେ ନେବେ ଆଜ୍ଞାମାନେ କରବେ, ପୁଲିସ ଉପରେ ପୁରା ଭରସା ଅଛି।
ଗତକାଲି ଆମର ସ୍କୁଲର କିଛି ଛାତ୍ରୀମାନେ ରାତିରେ ଆଉଥିଲେ। ସେ ସମୟରେ ବସ୍ତିର କିଛି ପିଲା ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ କମେଣ୍ଟ ମାରିକି ଧମକଚମକ କରିଥିଲେ।
ତାପରେ ଆପଣ କ'ଣ କଲେ?
ତାପରେ ସାର୍, ମୁଁ ସ୍କୁଲ ପହଞ୍ଚିଲା ବେଳକୁ ସେମାନେ ମୋତେ ଏସବୁ କଥା କହିଥିଲେ। ଆର୍ ମୁଁ ଏଇ କଥା ଗୁଡ଼ାକ ଚେୟାରମ୍ୟାନ୍ ସାହେବ ମହୋଦୟକୁ ଜଣାଇ ଦେଇଥିଲି।
ଚେୟାରମ୍ୟାନ୍ ଆଜ୍ଞା କ'ଣ କଲେ?
ଚେୟାରମ୍ୟାନ୍ ଆସିକିରି ସେ କହିଲେ କି ଏ କଥାଟା ଠିକ୍ କଥା ନୁହେଁ। ତାପରେ ସେ କହିଲେ କି ଥାନାରେ ଲକ୍ଷ୍ମୀପୁର ଥାନାରେ ଗୋଟେ ଏଫଆଇଆର୍ ଦେଇଦେବା ବୋଲି କହିଥିଲେ।
ଏଫଆଇଆର୍ ଦେଲେ?
ଏଫଆଇଆର୍ ଦେଲେ ସାର୍।
ତାପରେ ତାଙ୍କୁ ଗ୍ରାମର ଲୋକେ ଓ ଅଭିଭାବକମାନେ ଆସି ନିସ୍ତୁକ ମାଡ଼ ମାରି ପୋଲିସକୁ ହସ୍ତାନ୍ତର କରିଥିଲେ। ଝିମିଟି ଖେଳରୁ ମହାଭାରତ ନ ହେବ ବୋଲି ଲଖନପୁର ଆଇଆଇସି ବୈକୁଣ୍ଠନାଥ ସେଠ ଗ୍ରାମରେ ଏକ ଶାନ୍ତି ବୈଠକର ଆୟୋଜନ କରିଥିଲେ।
ଆମେ ଯେନ୍ ଶାନ୍ତି କମିଟି ଏଇଟା ଗୋଟେ ବୈଠକ ହେଇଥିଲା ଆଜକା, ସେଥିରେ ସାରାଂଶ ଏଇଟା ବାହାରିଲା ଯେ ଆମେ ଗତକାଲି ଯେନ୍ ଘଟଣାଟା ଘଟିଗଲା, ଆଗାମୀ ଦିନରେ ଏଇ ଘଟଣା ସବୁ ନାଇଁ ହେବା, ଏଥିର୍ଲାଗି ଆମେ ସମସ୍ତେ ମାନେ ସଚେତନ ହେମା। ଆଉ 2 ନମ୍ବର ପଏଣ୍ଟ ରହିଥିଲା ଯେ ମାନେ ପୂର୍ବରୁ ଯେନ୍ମାନେ ଇନକେ ଆସିଛନ୍, ସେମାନେ ଆମର ସାଙ୍ଗେ ମିଳିମିଶିକି ରହିବେ।
ଇନା କେ କେ ଉପସ୍ଥିତ ଥିଲେ?
ଉପସ୍ଥିତ ଥିଲେ ଆମର ନାୟବ ତହସିଲଦାର ଆଉ ଥାନାର ଏସ୍ଆଇ, ଆମର ଲଖନପୁର ଥାନାର ଏସ୍ଆଇ।
ଏହି ବୈଠକରେ ଦୁଇ ପକ୍ଷ ଥାଇ ବୁଝାମଣା କରି ସମସ୍ୟାକୁ ସମାଧାନ କରିଥିଲେ। ଉପସ୍ଥିତ ଭଦ୍ରବ୍ୟକ୍ତି ନରେନ୍ଦ୍ର ବଡ଼େଇ, ସରପଞ୍ଚ ଦୁଷ୍ମନ୍ତ ଭୋଇ, ନାୟବ ସରପଞ୍ଚ ଶଙ୍ଖା ଭୋଇ, ଭବାନୀ ଶଙ୍କର ଦରୁଆ ଆଉ ଟଗରମଣି ପ୍ରଧାନ, ପଦ୍ମଲୋଚନ ସେଠ ଓ ଗ୍ରାମର ଭଦ୍ର ବ୍ୟକ୍ତି ବିଶେଷ ଭାବରେ ଏଠି ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।